ଅନ୍ତ ଫାଡ଼ି ଜନ୍ମ ଦେଲା, ପ୍ୟାନ୍ ଭିତରେ ମୁଣ୍ଡ ପୁରାଇ ମାରିଦେଲା। ଲୋକଲଜ୍ଜା ଆଗରେ ହାର ମାନିଲା ମାର ମମତା। ଦୁନିଆ ଦେଖିବା ଆଗରୁ ନିଜ ନବଜାତ ଶିଶୁକୁ ଶ୍ୱାସରୁଦ୍ଧ କରି ମାରିଦେଲା ମା। ଶେଷରେ ଲାଟିନ୍ ପ୍ୟାନ୍ ଭିତରେ ଜବରଦସ୍ତି ଶିଶୁର ମୁଣ୍ଡକୁ ପୁରାଇ ଅକଥନୀୟ ଯନ୍ତ୍ରଣା ଦେଇ ଶିଶୁର ଜୀବନ ନେଲା। ଦେଖନ୍ତୁ, ଇଏ ହେଉଛି ସେହି ଲାଟିନ୍ ପ୍ୟାନ୍, ଯେଉଁଠି ନିରୀହ ନବଜାତ ଶିଶୁକୁ ନିଜ ହାତରେ ମାରିଦେଲା ଜଣେ ନାବାଳିକା ମା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଗୁରୁବାର ସକାଳୁ ଜଣେ ନାବାଳିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପହଞ୍ଚିଥିଲେ। ଡାକ୍ତରଙ୍କୁ ଦେଖା କରିବା ପୂର୍ବରୁ ସିଧା ପଳାଇଥିଲେ ପ୍ରସୂତି ବିଭାଗର ଲାଟିନ୍ ଭିତରକୁ। କିଏ କିଛି ବୁଝିବା ପୂର୍ବରୁ ହଠାତ୍ ଲାଟିନ୍ ଭିତରୁ ଶୁଭିଥିଲା ଶିଶୁର କୁଆଁ କୁଆଁ ଶବ୍ଦ। କବାଟ ବାହାରେ ଥିବା ନାବାଳିକା ମା ଏହା ଦେଖି ଜବରଦସ୍ତି ଲାଟିନ୍ ଭିତରକୁ ପଶିବାକୁ ଚେଷ୍ଟା କରୁଥିବା ବେଳେ ସେ ଯାହା ଦେଖିଲେ ତାହା ବୟାନ କରିବା କଷ୍ଟକର। ନାବାଳିକା ଜଣକ ଶିଶୁକୁ ଲାଟିନ୍ରେ ଜନ୍ମ ଦେଇ ପ୍ୟାନ୍ ଭିତରକୁ ପୁରାଇ ଦେବାକୁ ଚେଷ୍ଟା କରୁଥିଲେ। ଏତିକି ବେଳେ ଶିଶୁଟିର ମୁଣ୍ଡ ପ୍ୟାନ୍ ଭିତରେ ଅଟକିଥିଲା। ନା ବାହାରକୁ ଆସୁଥିଲା, ନା ଶିଶୁ ଶ୍ୱାସ ନେଇପାରୁଥିଲା। ଏହା ଦେଖି ନାବାଳିକାର ମା ଶିଶୁକୁ ଉଦ୍ଧାର କରିବା ପାଇଁ ତାର ଗୋଡ଼ଟିକୁ ଧରି ପକାଇଲେ ଆଉ ଚିତ୍କାର କରି ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଡାକିଲେ। ଏହା ଦେଖି ସମସ୍ତେ ଅବାକ ହୋଇଯାଇଥିଲେ ଆଉ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦେବା ସହ ଦାରିଙ୍ଗବାଡ଼ି ଥାନା ଓ ସିଡିପିଓଙ୍କୁ ସୂଚନା ଦେଇଥିଲେ। ଅଗ୍ନିଶମ ବିଭାଗ ପହଞ୍ଚି ଲାଟିନ୍ ଖୋଳି ନବଜାତ ଶିଶୁକୁ ବାହାର କରିବା ବେଳକୁ ଶିଶୁଟିର ମୃତ୍ୟୁ ହୋଇଯାଇଥିଲା। ତେବେ ନାବାଳିକା ଜଣେ ରାଇକିଆ ଅଞ୍ଚଳର ହୋଇଥିବା ବେଳେ ଏକ ଘରୋଇ କଲେଜର ହଷ୍ଟେଲରେ ରହି ଯୁକ୍ତ 2 ପାଠ ପଢୁଛନ୍ତି। ସେ ନିଜ ଦେହ ଖରାପ କହି ନିଜ ଘରକୁ ପଳାଇ ଆସିଥିଲେ। ସବୁଠୁ ବଡ଼ କଥା ହେଉଛି, ନାବାଳିକା ଜଣକ ହଷ୍ଟେଲରେ ରହୁଥିବା ବେଳେ 9 ମାସର ଗର୍ଭବତୀ ହେଲେ। କିନ୍ତୁ ଏକଥା ହଷ୍ଟେଲ ୱାର୍ଡେନ୍ ଜାଣିପାରିଲେ ନାହିଁ କେମିତି? ଏଥିସହ ତାଙ୍କ ଘର ଲୋକ ବି କିପରି ଜାଣିପାରିଲେ ନାହିଁ, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏନେଇ ଦାରିଙ୍ଗବାଡ଼ି ଥାନା ପୋଲିସ ତଦନ୍ତ ଜାରି ରଖିଛି।
ଆସିକି ପହଞ୍ଚିଛନ୍ତି ଏବଂ ଆଜି ଯାହା ସେ କହୁଥିଲେ ଯେ କାଲିଠୁ ତାଙ୍କର କ'ଣ ପତଳା ଝାଡ଼ା ହେଉଥିଲା ସେ କହୁଥିଲେ, ତାଙ୍କ ମା ଯିଏ କହୁଥିଲେ। ଛୁଆଟା ତା ପୂର୍ବରୁ ଜୀବିତ ଥିଲା, ଠିକ୍ ଅଛି। ଆଉ ଛୁଆର ଦେଖିଲେ ତାର ଆପିରାନ୍ସରୁ ଜଣାପଡ଼ୁଛି ଛୁଆଟା ଟର୍ନ ପୁରା ହେଇ ଆସିଥିଲା। ଏବଂ ଯେତେବେଳେ ଆମର ଖବର ପାଇଲୁ, ଥାନାରେ ଇନଫର୍ମ କଲୁ, ତା ସହିତ ଫାୟାର ଡିପାର୍ଟମେଣ୍ଟକୁ ଇନଫର୍ମ କରାଗଲା। ସେମାନେ ଆସିକି ତାକୁ ଆମ ଟଏଲେଟକୁ ଖୋଳିକି ଛୁଆକୁ ବାହାର କଲେ।
ଦାରିଙ୍ଗବାଡ଼ିରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।